ଭାରିଏଣ୍ଟଟା ଯେଉଁଟା 617.2 ଯେଉଁଟା, ସେଇଟା ଜେନେରାଲି ସାରା ଦେଶରେ ସେଇଟା ସ୍ପ୍ରେଡ୍ କରିଥିଲା, ଯେଉଁଟାକି ଆମର ଗତ ମାସରେ ତା'ର ପ୍ରପୋର୍ସନ୍ 80% ପର୍ଯ୍ୟନ୍ତ ଥିଲା। ତେଣୁ ସେଟାକୁ WHO କ୍ଲାସିଫାଏ କରିକି ଡେଲ୍ଟା ମ୍ୟୁଟେସନ୍ ବା ଡେଲ୍ଟା ଷ୍ଟ୍ରେନ୍ ବୋଲିକି କୁହାଗଲା। ସେଇ ଡେଲ୍ଟା ଷ୍ଟ୍ରେନ୍ରେ ଏବେ ଆଉ ଗୋଟେ ଯେଉଁଟା ମ୍ୟୁଟେସନ୍ଟା ଆସିଛି, ସେଇଟାକୁ ଡେଲ୍ଟା ପ୍ଲସ୍ ବୋଲି କୁହାଯାଉଛି। ତେଣୁ ତା ଦେହରେ ସେଇ ଡେଲ୍ଟା ଷ୍ଟ୍ରେନ୍ର ଗୋଟେ ମ୍ୟୁଟେସନ୍ ଯେଉଁଟାକୁ ଡେଲ୍ଟା ପ୍ଲସ୍ କୁହାଯାଉଛି। ତେଣୁ ଏଇ ଡେଲ୍ଟା ପ୍ଲସ୍ଟା କେବଳ ଜିନୋମ୍ ସିକ୍ୱେନ୍ସିଂରେ ହିଁ ଜଣାପଡ଼ିବ, କାରଣ ଆମେ ସିକ୍ୱେନ୍ସିଂ କଲା ପରେ ତାକୁ ଡିଟେଲରେ ଦେଖିଲେ କେବଳ ସେଇଟା ଜିନୋମ୍ ସିକ୍ୱେନ୍ସିଂରୁ ଜଣାପଡ଼ିବ। ତେଣୁ ଏଇ ଯେତେବେଳେ ଆମର ରିଟ୍ରୋସ୍ପେକ୍ଟିଭ୍ ସାମ୍ପଲିଂ ଗୁଡ଼ାର ଟେଷ୍ଟ ହେଉଛି କିମ୍ବା ଯେଉଁ ସାମ୍ପଲ୍ ଗୁଡ଼ା ସର୍ଭିଲାନ୍ସ ପାଇଁ ୟୁଜ୍ ହେଉଛି, ତେଣୁ ସେଇଥିରୁ ସାରା ଭାରତରେ ଏବେ 48 କି 49 ପର୍ଯ୍ୟନ୍ତ ଏ ଯେଉଁ ଡେଲ୍ଟା ପ୍ଲସ୍ ମ୍ୟୁଟାଣ୍ଟ ଚିହ୍ନଟ କରାଯାଇଛି। ତା ଭିତରୁ ଗୋଟିଏ ସାମ୍ପଲ୍ ଯେଉଁଟା ଓଡ଼ିଶାରୁ, ଯେଉଁଟାକି ଏପ୍ରିଲ ମାସର ପଜିଟିଭ୍ କେସ୍ ଥିଲା, ସେଇଟା ମେ ମାସ ଫାର୍ଷ୍ଟ ୱିକ୍ରେ ଆଇଏଲ୍ଏସ୍ରେ ପହଞ୍ଚିଥିଲା। ଆମେ ସେକେଣ୍ଡ ୱିକ୍ରେ ତାକୁ ସିକ୍ୱେନ୍ସିଂ କରିଥିଲୁ, ସେତେବେଳେ ଏଇ ମ୍ୟୁଟେସନ୍ଟା ବାହାରିଥିଲା। କିନ୍ତୁ ମେ ମାସରେ କିମ୍ବା ମେ ମାସ କିମ୍ବା ଜୁନ୍ ମାସ, ଅର୍ଲି ଜୁନ୍ ମାସ ପର୍ଯ୍ୟନ୍ତ ଡେଲ୍ଟା ଯେଉଁ ପ୍ଲସ୍ଟା ସେଟା ଆମର ଭାଇରସ୍ ଅଫ୍ କନସର୍ନ ବୋଲିକି WHO declare କରିନଥିଲା। ଏଇଟା ଜୁନ୍ ସେକେଣ୍ଡ ୱିକ୍ ବେଳକୁ, ଯେଉଁ June first week, late first week ବେଳକୁ ଏଇଟା ଜଣାପଡ଼ିଲା ଯେ ଏଇଟା ଭାଇରସ୍ ଅଫ୍ କନସର୍ନ ବୋଲିକି ତାର ଯେଉଁ ଷ୍ଟଡି ଗୁଡ଼ା କରାଗଲା ସେ ଅନୁସାରେ ଗଲା। ଆଉ ଯେଉଁ ଦେବଗଡ଼ରେ ଯେଉଁ ଲୋକଟା ଆମର ଚିହ୍ନଟ ହେଇଥିଲା, ସେ ଲୋକର ସାମ୍ପଲ୍ ଯଦି ଦେଖିବେ, ମୁଁ ଯାହା କହିଲି ଏପ୍ରିଲରେ ଆସିଥିଲା। ତେଣୁ ତା ଭିତରେ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇଗଲାଣି। ଆଉ ତାପରେ ଆମର ସେଇ ମେ ମାସ ପରଠାରୁ ଆଜି ପର୍ଯ୍ୟନ୍ତ ଆଇଏଲ୍ଏସ୍ ଯେଉଁ 600 700 ସିକ୍ୱେନ୍ସିଂ କରାଯାଇଛି ଓଡ଼ିଶାରୁ ସ୍ପେସିଫିକାଲି, ତା ଭିତରେ କୌଣସି ହେଲେ ଗୋଟେ ଡେଲ୍ଟା ପ୍ଲସ୍ ମ୍ୟୁଟେସନ୍ ବାହାରି ନାହିଁ। ତା ଛଡ଼ା ଆମେ ଆପଣମାନେ ଜାଣିଥିବେ, ଓଡ଼ିଶା ଆମେ ଆଇଏଲ୍ଏସ୍ରେ ଝାଡ଼ଖଣ୍ଡ, ଛତିଶଗଡ଼ ଆଉ ବିହାରର ବି ସାମ୍ପଲ୍ ଆମେ ସିକ୍ୱେନ୍ସିଂ କରୁଛୁ। ତେଣୁ ଏଇ ଯେତେ ଆଜି ପର୍ଯ୍ୟନ୍ତ ଆମର 3000 3500 ସାମ୍ପଲ୍ ଆମେ ସିକ୍ୱେନ୍ସ କରିଛୁ ଆଇଏଲ୍ଏସ୍ରେ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ବିହାରର। ଆ ଭିତରେ ସବୁ ଯଦି ଆପଣ ମିଶାଇବେ, କେବଳ ଗୋଟିଏ ମ୍ୟୁଟେସନ୍ ମିଳିଛି। ଆଉ ଯଦି ଏଇଟା ମ୍ୟୁଟେସନ୍ଟା ଯଦି ସାଂଘାତିକ ହେଇଥାନ୍ତା, ତାହେଲେ ଏତେବେଳ ପର୍ଯ୍ୟନ୍ତ, ଯେତେବେଳେ ଏପ୍ରିଲ ମାସରୁ ଜଣକୁ ଜଣେ ଡିଟେକ୍ସନ୍ ହେଇଥିଲା ଡେଲ୍ଟା ପ୍ଲସ୍ରେ, ଯଦି ହେଇଥାନ୍ତା ତାହେଲେ ଏତେବେଳ ପର୍ଯ୍ୟନ୍ତ ଆମକୁ ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ମିଳିଯାଏ, ସେଇ ଷ୍ଟ୍ରେନ୍ର ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ମିଳିଯାଇଥାନ୍ତା। ତେଣୁ ଯେହେତୁ ଆମକୁ ସେ ଭ୍ୟାରିଆଣ୍ଟର ଆଉ କୌଣସି ସାମ୍ପୁଲରେ ମିଳିନି ଏପର୍ଯ୍ୟନ୍ତ, ମାନେ 2 ମାସ ଭିତରେ, ତା ଅର୍ଥ ଏଇଟା ସେତେ ସ୍ପ୍ରେଡ୍ କରିନି କିମ୍ବା କରିବାର ସମ୍ଭାବନା ଅଛି କ'ଣ, ସେଇଟା ଭବିଷ୍ୟତରେ ଜଣାପଡ଼ିବ। ତେଣୁ ଆଜିର ଯଦି ଆପଣ ଡାଟା ଦେଖିବେ, ଆଜି ପର୍ଯ୍ୟନ୍ତ ସିଚୁଏସନ୍ ଯଦି ଦେଖିବେ, ତେଣୁ ଆମକୁ ଅନ୍ନେସେସରଲି ଏ ବିଷୟରେ କନସର୍ନ ହେବାର ଦରକାର ନାହିଁ। ମାନେ।